ଇଏ ହେଉଛନ୍ତି ଭାରତର ସୁନାର ସୌଦାଗର, ଦେଶର ସବୁଠୁ ବଡ଼ ସୁନା ବ୍ୟବସାୟୀ ଏବଂ ଏକ୍ସପୋର୍ଟର। ଦିନେ ଗଳି ଗଳି ବୁଲି ବିକୁଥିଲେ ଚାନ୍ଦିର ଗହଣା, ଆଜି କେତେ ସମ୍ପତ୍ତିର ମାଲିକ ଜାଣିଲେ ହୋସ୍ ଉଡ଼ିଯିବ। ଭାରତରେ ସୁନା ଗହଣାର ସବୁଠୁ ବଡ଼ ବ୍ୟବସାୟୀ ତଥା ଏକ୍ସପୋର୍ଟର ହେଉଛନ୍ତି ରାଜେଶ ମେହତା, ଯାହାଙ୍କ ପୁରା ନାମ ହେଉଛି ରାଜେଶ ଯଶବନ୍ତ ରାୟ ମେହତା। ବାଙ୍ଗାଲୋରର ଏହି ସୁନା ବ୍ୟବସାୟୀ ଇଣ୍ଡିଆର ବିଲୋନିୟାର ବିଜନେସମ୍ୟାନ୍ ଭାବେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। 59 ବର୍ଷୀୟ ଏହି ଗୋଲ୍ଡ ଏକ୍ସପୋର୍ଟର ଦେଶର ସବୁଠୁ ବଡ଼ ଗୋଲ୍ଡ ଜୁଏଲାରୀ କମ୍ପାନୀ ରାଜେଶ ଏକ୍ସପୋର୍ଟ ବା ଏକ୍ଜିକ୍ୟୁଟିଭର ଚେୟାରମ୍ୟାନ୍ ଅଟନ୍ତି। ରାଜେଶ ମେହତାଙ୍କ କମ୍ପାନୀ ସୁନା ଗହଣା ତିଆରି ଏବଂ ସୁନାର ସଫେଇଠାରୁ ଆରମ୍ଭ କରି ଏହାର ସପ୍ଲାଏ ମଧ୍ୟ କରେ। 1989 ମସିହାରେ ରାଜେଶ ମେହତା ତାଙ୍କ କମ୍ପାନୀ ରାଜେଶ ଏକ୍ସପୋର୍ଟର ସ୍ଥାପନା କରିଥିଲେ। ଏହି କମ୍ପାନୀ ବିଶ୍ୱର ବଡ଼ ବଡ଼ ଦେଶମାନଙ୍କରେ ସୁନା ଗହଣାର ଏକ୍ସପୋର୍ଟ କାରବାର କରେ। ରାଜେଶ ମେହତା ନିଜ କମ୍ପାନୀ ଏତେ ଉଚ୍ଚସ୍ତରକୁ ନେବାରେ ଖୁବ୍ ମେହନତ କରିଛନ୍ତି। ତାଙ୍କ ସଂଘର୍ଷ ଦିନମାନଙ୍କରେ ସେ କେବଳ ରୂପାର ଗହଣା ବିକ୍ରି କରୁଥିଲେ। ନିଜ ଭାଇଙ୍କଠାରୁ ମାତ୍ର 2000 ଟଙ୍କା ଉଧାରି ନେଇ ସେହି ବିଜନେସ୍ ଆରମ୍ଭ କରିଥିଲେ। ଧୀରେ ଧୀରେ ସେ ଜୁଏଲାରୀ ତିଆରି କରୁଥିବା ଫ୍ୟାକ୍ଟ୍ରି ମଧ୍ୟ ଆରମ୍ଭ କରିଥିଲେ। ଆଉ ଆଜି ଭାରତର ଏକ ଛୋଟିଆ ସ୍ଥାନରୁ ଆରମ୍ଭ ହୋଇଥିବା ରାଜେଶ ଏକ୍ସପୋର୍ଟର କାରବାର ସାରା ଦୁନିଆରେ ବ୍ୟାପିଛି। ବର୍ତ୍ତମାନ ରାଜେଶ ମେହତାଙ୍କ କମ୍ପାନୀର ମୋଟ ମୂଲ୍ୟ ପ୍ରାୟ 13,800 କୋଟିରେ ପହଞ୍ଚିଛି। ରାଜେଶ ଦେଶର ସବୁଠୁ ଧନୀ ଏକ୍ସପୋର୍ଟରଙ୍କ ଲିଷ୍ଟରେ ପ୍ରଥମରେ ସ୍ଥାନ ପାଇଛନ୍ତି। ରାଜେଶ ମେହତା ବର୍ତ୍ତମାନ ପ୍ରାୟ 2.6 ବିଲିୟନ ଡଲାରର ମାଲିକ ଅଟନ୍ତି। ପିଲାଦିନେ ରାଜେଶ ଜଣେ ଡାକ୍ତର ହେବାକୁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ତାଙ୍କ ଭାଗ୍ୟରେ ବୋଧହୁଏ ସୁନା ବ୍ୟବସାୟ ଲେଖାଥିଲା। ରାଜେଶ ମେହତାଙ୍କ ପିତାମାତା ଗୁଜରାଟରୁ ହୋଇଥିବା ବେଳେ ରାଜେଶ ବାଙ୍ଗାଲୋରରେ ହିଁ ପଢ଼ିଥିଲେ। କାହିଁକିନା ରାଜେଶ ମେହତାଙ୍କ ପିତା ଯଶବନ୍ତ ମେହତା ଜୁଏଲାରୀ ବିଜନେସ୍ କରିବା ପାଇଁ ବାଙ୍ଗାଲୋର ଚାଲି ଆସିଥିଲେ। ରାଜେଶ ମାତ୍ର 16 ବର୍ଷ ବୟସରୁ ନିଜ ବାପା ଓ ବଡ଼ ଭାଇଙ୍କୁ କାମରେ ସାହାଯ୍ୟ କରିବା ଆରମ୍ଭ କରିଦେଇଥିଲେ। ହେଲେ ସେଥିରେ ସେ ସନ୍ତୁଷ୍ଟ ନଥିଲେ। ରାଜେଶ ଜୀବନରେ କିଛି ବଡ଼ କରିବାକୁ ଚାହୁଁଥିଲେ। ତେଣୁ ସେ ଭାଇଙ୍କଠାରୁ 2000 ଟଙ୍କା ଏବଂ ବ୍ୟାଙ୍କରୁ 8000 ଟଙ୍କା ଲୋନ୍ ନେଇ ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ପ୍ରାରମ୍ଭିକ ଦିନରେ ସେ ଚେନ୍ନାଇରୁ ଜୁଏଲାରୀ କିଣି ଗୁଜୁରାଟର ରାଜକୋଟରେ ବିକ୍ରି କରୁଥିଲେ। ଏମିତି ଧୀରେ ଧୀରେ ପୁରା ଗୁଜୁରାଟର ହୋଲସେଲିଂ କାମ କରିଥିଲେ। ଏହାପରେ ସେ ବାଙ୍ଗାଲୋର, ଚେନ୍ନାଇ ଏବଂ ହାଇଦ୍ରାବାଦ ଆଦି ରାଜ୍ୟରେ ମଧ୍ୟ ନିଜ ବିଜନେସ୍ ଆରମ୍ଭ କଲେ। ଏବେ ରାଜେଶ ବ୍ରିଟେନ, ଦୁବାଇ, କୁବେତ, ଆମେରିକା ଏବଂ ଅନ୍ୟ ୟୁରୋପୀୟ ଦେଶମାନଙ୍କରେ ମଧ୍ୟ ନିଜ ବ୍ୟବସାୟ ଜାରି ରଖିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।